କୋଚିଂ ସେଣ୍ଟର ଯେମିତି ଗୋଟେ ମହାମାରୀରେ ପରିଣତ ହେଇଛି ଓଡ଼ିଶାରେ। ଆପଣ ଯଦି କୋଚିଂ ସେଣ୍ଟରର ଯେଉଁ ମନମାନି ବିଷୟରେ ଆପଣ ଆଲୋଚନା କରିବେ, ତାହେଲେ କୋଚିଂ ସେଣ୍ଟରକୁ ରେଗୁଲେଟ୍ କରିବା ପାଇଁ ବାରମ୍ବାର ଆମେ କହି ଆସିଛୁ ଯେ କୋଚିଂ ସେଣ୍ଟରକୁ ରେଗୁଲେଟ୍ କରାଯାଉ। ଯଦି କୋଚିଂ ସେଣ୍ଟର ରେଗୁଲେଟ୍ ନ ହେବ, ପିଲାମାନଙ୍କର 10+2ର ଯେଉଁ ପାଠପଢ଼ା ବ୍ୟାଘାତ ହେଉଛି, କ୍ଲାସ୍ ପିଲା ଯାଇପାରୁନାହାନ୍ତି। ଦ୍ୱିତୀୟତଃ, ପିଲାମାନଙ୍କର ଯେଉଁ ପରସେଣ୍ଟେଜ୍ ସର୍ଟ ହେବା ଫଳରେ ପିଲାମାନେ ଯେତେବେଳେ ଏକ୍ଜାମ୍ କରିବାକୁ ଯିବେ, CBSE ହେଉ କି ICSE board ହେଉ କି ଯେକୌଣସି CHSE board ହେଉ, ସେତେବେଳେ କ'ଣ ହେବ ନା ତାଙ୍କ କଲେଜରୁ ପରସେଣ୍ଟେଜ୍ ସର୍ଟ ହେଇଗଲେ ସେମାନେ ଆଲାଉ ହେଇପାରିବେନି। ଆମେ ଗୋଟେ ନିର୍ଦ୍ଦିଷ୍ଟ ଆକାଶ ଇନଷ୍ଟିଚ୍ୟୁଟ୍ ପରି ଗୋଟେ କୋଚିଂ ସେଣ୍ଟର, ଯାହାର ଓଡ଼ିଶାରେ ପାଖାପାଖି 11ଟା ଜିଲ୍ଲାରେ ତାର ବ୍ରାଞ୍ଚ ଅଛି, କୋରାପୁଟଠୁ ଆରମ୍ଭ କରିକି ସୁନ୍ଦରଗଡ଼, ସମ୍ବଲପୁର, ଆପଣଙ୍କର ବ୍ରହ୍ମପୁର, ଅନୁଗୁଳ, ଭୁବନେଶ୍ୱର, କଟକ, ଯାଜପୁର, ବାଲେଶ୍ୱର, ଏଇଭଳି ବଡ଼ ବଡ଼ ଜାଗାରେ ତାର ଅଛି। କ'ଣ ନା ତାର ସେଣ୍ଟର ଅଛି। ସେ ସେଣ୍ଟରରେ କ'ଣ କରୁଛନ୍ତି ସେମାନେ ନା ପିଲାଙ୍କୁ କୋଚିଂ ନାଁରେ ଶୋଷଣ ଆରମ୍ଭ କରିଛନ୍ତି। କେମିତି ଶୋଷଣ କରୁଛନ୍ତି? ଆପଣ କହିବେ ଯେ କୋଚିଂ ତ ଆମେ ପିଲାଙ୍କ ଗାର୍ଡ଼ିଆନ୍ ମାନେ କୋଚିଂ ଦେଉଛନ୍ତି, ପିଲାମାନେ ଭଲ ନିଟ୍ ଏକ୍ଜାମରେ ପାସ୍ କରୁଛନ୍ତି। ଆପଣମାନେ ଗୋଟିଏ ପଟ ଦେଖୁଛନ୍ତି ନ୍ୟୁଜ୍ ପେପରର, ଟିଭି, ଖବରକାଗଜ ବାଲା ମଧ୍ୟ ଏ ନ୍ୟୁଜ୍କୁ ଛପେଇବାକୁ ଡରୁଛନ୍ତି। ତାର କାରଣ ଯେ ସେମାନେ ଆଡ଼ଭର୍ଟାଇଜମେଣ୍ଟ ପାଉଛନ୍ତି। ଆକାଶ ଇନଷ୍ଟିଚ୍ୟୁଟ୍ ବଡ଼ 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 ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ଦେଉଛି ଆଡ଼ଭର୍ଟାଇଜମେଣ୍ଟରେ। ଆପଣଙ୍କ ପଇସାକୁ ସେ ଇନଡାଇରେକ୍ଟଲି ଦେଉଛି। ଆପଣ ହିସାବ କରନ୍ତୁ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲୁ ଆକାଶ ଇନଷ୍ଟିଚ୍ୟୁଟ୍କୁ। ଆକାଶ ଇନଷ୍ଟିଚ୍ୟୁଟ୍ର ଗୋଟେ ଗୋଟେ ଜାଗାରେ ଦେଖିଲୁ ଯେ 3-4 ହଜାର ପିଲା ସେମାନେ ଏନରୋଲମେଣ୍ଟ କରିଛନ୍ତି। ସେମାନେ ଯେଉଁଠି ପାଠ ପଢ଼ାଉଛନ୍ତି, ନା ସେଠି ଫାୟାର ସେଫ୍ଟି ଅଛି, ନା ସେଠି ଆପଣଙ୍କର ପିଲାମାନେ ବସିବା ପାଇଁ ଜାଗା, ସଫିସିଏଣ୍ଟ ଜାଗା ଅଛି। ସେଠି ଯଦି କିଛି ଅଘଟଣ ହେଲା, ବହୁତ ପିଲାଙ୍କର କ୍ଷୟକ୍ଷତି ହେବାର ଚାନ୍ସ ଅଛି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ 2018 ମସିହାରେ ଯେତେବେଳେ ଆମେ NHRCରେ ଏ ବିଷୟରେ କହିଥିଲୁ ଏବଂ NHRC government of ଇଣ୍ଡିଆକୁ ଅର୍ଡ଼ର ଦେଇଥିଲା। ଅର୍ଡ଼ର ଦେଲା ପରେ 2022-23 ବେଳୁ ତର୍ଜମା କରି କରି 24ରେ ଗୋଟେ ମିନିଷ୍ଟ୍ରି ଗୋଟେ ନୋଟିଫିକେସନ୍ କରିଛି, ଯେଉଁ ନୋଟିଫିକେସନ୍ ଅନୁସାରେ ଭାରତବର୍ଷର କୋଚିଂ ସେଣ୍ଟର ଗୋଟେ ରେଗୁଲେସନ୍ ଆଣିବା ପାଇଁ କୁହାଯାଇଛି। ସେ ରେଗୁଲେସନ୍ରେ କ'ଣ କୁହାଯାଇଛି ନା ରେଗୁଲେସନ୍ରେ ଆପଣ 16 ବର୍ଷରୁ କମ୍ ପିଲାଟି କୌଣସି ପରିସ୍ଥିତିରେ କୋଚିଂ ସେଣ୍ଟର ଯାଇପାରିବ ନାହିଁ। କିନ୍ତୁ ଆକାଶ ଇନଷ୍ଟିଚ୍ୟୁଟ୍ କ'ଣ କରିଛି ନା ସପ୍ତମ ଅଷ୍ଟମ ପିଲାଙ୍କୁ ମଧ୍ୟ କୋଚିଂ ଦେଉଛି। ସପ୍ତମ ପିଲାଙ୍କୁ ଆମେ ଯେ କାଲି ଯେତେବେଳେ ଗୋଟେ ପିଲାକୁ ପଠେଇଥିଲୁ, ସେତେବେଳେ ଜଣାପଡ଼ିଲା ଯେ କୋଚିଂ ଆକାଶ କହୁଛି ସପ୍ତମ ବର୍ଷ ପିଲାକୁ ଅନଲାଇନ୍ କୋଚିଂ ଦେବ, 8 ବର୍ଷର ପିଲାକୁ ଫିଜିକାଲ୍ କୋଚିଂ ଦେବ। ମାନେ 8 କ୍ଲାସ୍ର, 8 କ୍ଲାସ୍ ମାନେ 12-14 ବର୍ଷର ପିଲାଙ୍କୁ ସେ କୋଚିଂ ଦେଉଛି ଏବଂ 10+2 ବେଳକୁ ପୁରା ସେମାନେ କୋଚିଂ ସେଣ୍ଟରରେ ହାବିଚୁଟେଡ଼ କରିଦେଉଛନ୍ତି, ପିଲା କେହି କଲେଜ ସ୍କୁଲ ଯାଉନାହାନ୍ତି। ଆମେ ମାନ୍ୟବର NHRCର ଦ୍ୱାରସ୍ଥ ହେଇଥିଲୁ। NHRC order ଦେଇଛନ୍ତି ଏବଂ ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଯେ 15 ଦିନ ଭିତରେ ଆକ୍ସନ୍ ଟେକିନ୍ ରିପୋର୍ଟ ଦେବା ପାଇଁ। କାହିଁକିନା ଆମେ ତାଙ୍କୁ ଜଣେଇଥିଲୁ, ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ବାରମ୍ବାର ଜଣେଇଛୁ, ବାରମ୍ବାର ହାୟର ଏଜୁକେସନକୁ ଜଣେଇଛୁ, ବାରମ୍ବାର ଚିଫ୍ ସେକ୍ରେଟାରୀ ଜଣେଇଛୁ, ବାରମ୍ବାର ଫାୟାର ସେଫ୍ଟି ଡିଜିକି ଜଣେଇଛୁ, ଫାୟାର ସର୍ଭିସ୍ ଡିଜି ଯିଏ ଅଛନ୍ତି ତାଙ୍କୁ ଜଣେଇଛୁ ଏବଂ ମୁଖ୍ୟମନ୍ତ୍ରୀକି ଜଣେଇଛୁ ଏବଂ ସବୁ ବିଭାଗକୁ ଜଣେଇଛୁ, ଯେଉଁମାନେ କନସର୍ନ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟକୁ ଜଣେଇଛୁ। କିନ୍ତୁ ଫଳ ଶୂନ୍ୟ। କାରଣ ସମସ୍ତେ ଆକାଶ ସହିତ ଇନଭଲ୍ଭ ଅଛନ୍ତି, ଖବରକାଗଜ, ଟିଭି ସବୁ ଇନଭଲ୍ଭ। କାରଣ ସେମାନେ ସମସ୍ତେ ତାଙ୍କଠୁ ଆଡ଼ଭର୍ଟାଇଜମେଣ୍ଟ ନେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଆଜି ଆମକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମକୁ ଆସିବାକୁ ପଡ଼ିଲା। ଆମେ ଏଥିପାଇଁ ଆସିଛୁ ଯେ ଷ୍ଟ୍ରଙ୍ଗ ଆକ୍ସନ୍ ଦରକାର। ସେମାନେ କୌଣସି ପରିସ୍ଥିତିରେ ମହାମାରୀ ଭଳି ଗୋଟେ ଲୁଟ୍ ଆରମ୍ଭ କରିବା ଆବଶ୍ୟକତା ନାହିଁ। କୋଚିଂ ସେଣ୍ଟର ରେଗୁଲେସନ୍ ହେଉ, କୋଚିଂ ସେଣ୍ଟର ରେଗୁଲେଟ୍ ହେଉ, ଟାଇମିଂରେ ପାଠ ପଢ଼ାଯାଉ, ନିର୍ଦ୍ଦିଷ୍ଟ ଫି ନିଆଯାଉ, କ'ଣ ପଢ଼େଇବେ କୁହାଯାଉ ଏବଂ ପୁରା ରୁଲ୍ ଆଣ୍ଡ ରେଗୁଲେସନ୍ ଯଦି ବନ୍ଧା ହେଇଯିବ, ତାହେଲେ କ'ଣ ହେବ ନା ଓଡ଼ିଶାର ଅଭିଭାବକମାନେ ତାର ବେନିଫିଟ୍ ପାଇବେ। ଆଉ ଯେଉଁ ଅଭିଭାବକମାନେ ପାଖାପାଖି 4000 ପିଲା ପାଠ ପଢ଼ୁଛନ୍ତି, ସେଥିରୁ 300-400 ପିଲା ସକ୍ସେସ୍ ହେଉଛନ୍ତି, ଆଉ ପାଖାପାଖି 3500 ପିଲା ଅନସକ୍ସେସ୍ ହେଉଛନ୍ତି। ସେମାନଙ୍କର ପଇସା ବାଜେୟାପ୍ତ ହେଇଗଲା, ସେମାନେ କୁଆଡ଼େ ଗଲେ କିଛି ଖବର ନାହିଁ, ତାଙ୍କର କିଛି ଡାଟାବେସ୍ ନାହିଁ। ସେମାନେ ଅନସକ୍ସେସ୍ ହେଲା ପରେ ସେମାନେ ସାଧାରଣ ନାଗରିକ ହେଉଛନ୍ତି କି ସେମାନଙ୍କର ଫ୍ରଷ୍ଟ୍ରେସନ୍ ହେଉଛି, ତାର ମଧ୍ୟ କିଛି ଖବର ନାହିଁ। ତେଣୁ କେଉଁଠି ନା କେଉଁଠି ଡାକ୍ତର, ଇଞ୍ଜିନିୟର କରିବା ପାଇଁ ଆମ ଅଭିଭାବକମାନଙ୍କ ଭିତରେ ଏମିତି ରେସ୍ ଚାଲିଛି ଯେ କୋଟାରେ ସୁଇସାଇଡ଼ ହେଉଛି, ଆକାଶରେ ଆସିକି ଏଠି ପାରା ଭାଡ଼ି ଭଳି ଜାଗାରେ ପିଲାଙ୍କୁ ରଖିକି କୋଚିଂ ଦେଉଛନ୍ତି, ହଷ୍ଟେଲ ରଖୁଛନ୍ତି, ସିଆଡ଼େ କଲେଜ ବନ୍ଦ ଅଛି, ଡମି କ୍ଲାସ୍ରେ ପାଠପଢ଼ା, ଦୁନିଆ ପ୍ରହସନ ଚାଲିଛି। ତାକୁ ବନ୍ଦ କରିବା ପାଇଁ ଆପଣ ଆମକୁ କ'ଣ ଭାବୁଛନ୍ତି ଅଲଗା କଥା, କିନ୍ତୁ ଗୋଟିଏ ପ୍ୟାରେଣ୍ଟର କ୍ଷତି ହେଲେ ମଧ୍ୟ ଆମେ ସେଥିପାଇଁ ନିଜକୁ ନିଜେ ଭାବୁଛୁ ଯେ ଆମେ ତାକୁ ସଚେତନ କରିବା ଆବଶ୍ୟକତା ଅଛି। ଆଜି ସମୟ ଆସିଛି ବନ୍ଧୁଗଣ, ସମସ୍ତେ ଆସନ୍ତୁ ଏକ ହେବା। ଏଭଳି କୋଚିଂ ସେଣ୍ଟର ବିରୁଦ୍ଧରେ ସ୍ୱର ଉଠାଇବା ଏବଂ ତାକୁ ରେଗୁଲେଟ୍ କରିବା। ତାକୁ ବନ୍ଦ କରିବା ପାଇଁ ଆମର ଇଚ୍ଛା ନୁହଁ, ରେଗୁଲେଟ୍ କରିବା ପାଇଁ ଆମ ଇଚ୍ଛା। ରେଗୁଲେଟ୍ ହେଲେ ଆପଣମାନେ ପଇସା ଦେଲେ, ସପୋଜ୍ ଜଣେ ପଇସା ଦେଲା, ମଝିରେ ତାର ଅସୁବିଧା ହେଲା, ସେ ପଳେଇବାକୁ ଚାହୁଁଛି, ପାଠ ଛାଡ଼ିଦେବାକୁ ଚାହୁଁଛି, କୋଚିଂ ନେବନି, ତାହେଲେ ସେ ପଇସା ଫେରୁନାହାନ୍ତି, ତା ପଇସା ବାଜ୍ୟାପ୍ତି ହେଉଛି। ସେଇଭଳି ବହୁତ ଏକ୍ଜାମ୍ପଲ୍ ଆମ ପାଖରେ ଅଛି। ହଜାର ହଜାର ପିଲା ଆର ଲସ୍ରେ ପଡ଼ିଛନ୍ତି। ତେଣୁ ଆପଣମାନେ କୌଣସି ପରିସ୍ଥିତିରେ ବି ଏଭଳି ଏକ ଇଲିଗାଲ ୱେକୁ ସମର୍ଥନ କରନ୍ତୁନି। ଆସନ୍ତୁ, ସମସ୍ତେ ଏକାଠି ଲଢ଼େଇ କରିବା ଏବଂ ଏଭଳି ଏକ ଆକାଶ ଇନଷ୍ଟିଚ୍ୟୁଟ୍ ପରି ଏକ ଅଗଣତାନ୍ତ୍ରିକ ପଦ୍ଧତି ଚାଲିଥିବା 11ଟି ଜିଲ୍ଲାରେ ଚାଲିଥିବା ସେଣ୍ଟରକୁ ଆମେ ରେଗୁଲେଟ୍ କରିବା। ଧନ୍ୟବାଦ।